ଡିଭାଇଡର ଭାଙ୍ଗି ରାସ୍ତା ଉପରେ ଓଲଟିଲା ବସ୍। ରାଜଧାନୀ ସତ୍ୟନଗର ପେଟ୍ରୋଲ ପମ୍ପ ସାମ୍ନାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ କେବଳ ଡ୍ରାଇଭର ଓ କଣ୍ଡକ୍ଟର ରହିଥିବା ବେଳେ ଡ୍ରାଇଭରଙ୍କ ହାତରେ ଆଘାତ ଲାଗିଥିବା ଜଣାପଡ଼ିଛି। ବସ୍ରେ କେହି ଯାତ୍ରୀ ନଥିବା ନେଇ ସୂଚନା। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଆଡ଼କୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା। ଡ୍ରାଇଭର ମଦ ପିଇଥିବା ନେଇ ସନ୍ଦେହ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ପିସିଆର୍ ଟିମ୍ ଦ୍ୱାରା ଡ୍ରାଇଭରଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।